ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ମୁଁ ବହୁତ ଖୁସି। ଖୁସି କ'ଣ ପାଇଁ କହିଦେଉଛି। ଆଜି ମୋ ମାଉସୀ ଆସିବେ। ମାଉସୀ ହୁଏତ କେତେ ଜଣ ଆପଣମାନେ ଭିଡ଼ିଓରେ ଦେଖିଛନ୍ତି ଆଉ କେତେ ଜଣ ଦେଖି ବି ନଥିବେ। ମେନ୍ ମାଉସୀ ନୁହଁ, ମେନ୍ ହେଉଛି ମୋ ମାଉସୀ ଝିଅ, ମୋ ଭଉଣୀ ଶିଲା। ତାର ମ୍ୟାରେଜ୍ ହେଇଗଲାଣି, ଗୋଟେ ବର୍ଷ ଉପରେ ହେଇଗଲାଣି, କିନ୍ତୁ ସେ ମାନେ ଏଠିକି ଘରକୁ କେବେ ଆସିନି। ଆଉ ଏଇଠି ଯେହେତୁ ଆମ ମାମୁଁ ଘର ଆଉ ଆମ ଘର, ଆଉ ସେ ମାମୁଁ ଘରକୁ ଆସିବେ, ଆମ ଘରକୁ ବି ଆସିବେ। ଆଉ ମୋ ଶିଲା, ମୋ ଭଉଣୀ ଆଉ ମୋ ଭଉଣୀ ଜ୍ୱାଇଁ ମେନ୍ ହେଉଛନ୍ତି ସେଇ ଦୁଇ ଜଣ। ଆଉ ଆସିବେ ହେଉଛି ସିଲୁ। ସିଲୁ ହେଉଛି ମୋ ମାଉସୀ ପୁଅ, ମୋ ମାଉସୀ ଆଉ ମାଉସୀ। କେବେ ସିଲୁ ଆଉ ଶିଲା ମୋ ଭାଇ ଭଉଣୀକି ମୁଁ କେବେ ଦେଖେଇନି, କାରଣ ସେମିତି କିଛି ସୁଯୋଗ ମିଳିନି। ମାଉସୀ ଆସିଥିଲେ, ମାଉସୀକି ଦେଖେଇ ଦେଇଛି, କିନ୍ତୁ ସେମାନଙ୍କୁ ଦେଖେଇବାର କେତେବେଳେ ସୁଯୋଗ ମିଳିନି। ଆପଣ ଦେଖିଦେବେ ମୋ ମାଉସୀ ଝିଅ ଶିଲା ଆଉ ମୋ ଭଉଣୀ ଆଉ ସିଲୁ ମୋ ଭାଇ। ତାପରେ ଆମ ମେନ୍ ହେଉଛନ୍ତି ଆମର ଭଉଣୀ ଜ୍ୱାଇଁ, ଆମ ଜ୍ୱାଇଁ ପୁଅ, ତାଙ୍କୁ ଦେଖିଦେବେ ଭିଡ଼ିଓରେ। ଆଉ ସେମାନେ ଆସିଲେ କେମିତି କ'ଣ ମାଇଁ ଆମର, ଯେହେତୁ ମୁଁ ମୋ ଶାଶୁଘରୁ ସେଇଦିନ ଆସିଲି, ମୋ ଶାଶୁଘରକୁ ମୁଁ ପଳେଇଥିଲି। ସେମାନେ ଯେଉଁଦିନ ଆସିଲେ, ମୁଁ ଆସିକି ସେଇଦିନ ଘରେ ପହଞ୍ଚିଲି। ତାପରେ ମାଇଁ ଆମ ଦୁଇ ଜଣଙ୍କୁ, ପ୍ରମୋଦକୁ ମୋତେ ବି ଡାକିଥିଲେ। ମାଇଁ ସେଦିନ ଯେହେତୁ ମୁଁ ଘରେ ନଥିଲି, ମୁଁ କିଛି ମାନେ ପ୍ରିପାରେସନ୍ କରିପାରିନଥିଲି। ଆଉ ବାପା ମମି ସେମାନେ ଅଛନ୍ତି ହସ୍ପିଟାଲରେ। ଆଉ ମାଇଁ ବି ଆମକୁ ଖାଇବାକୁ ଡାକିଥିଲେ, ଆମେ ସମସ୍ତେ ସେଇଠିକି ପଳେଇଥିଲୁ। ତାପରେ ସମୟ, ଶିଲା, ମାଉସୀ ଆଉ ସେମାନେ ସମସ୍ତେ ମାମୁଁ ଘରକୁ ଗଲେ। ଆଉ ମାଇଁ କେମିତି କ'ଣ ସବୁ ରୋଷେଇବାସ କରିଥିଲେ, କେମିତି କ'ଣ ହେଲା ସେଠି, ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ, କେମିତି କ'ଣ ହେଲା, ସେମାନେ ଆସିଲେ ଆଉ ସେମାନଙ୍କୁ ବି ଆପଣମାନେ ଦେଖିଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କୋଉନ ଆସିବୁ କହିଦେଇକି ଯାଉନୁ ବଡ଼ ବୋଉକୁ।
କୋନ ଆସିବ? କୋନ ଆସିବ?
କୋନ ଆସିବୁ ଏବେଠୁ? ଆଁ ଇସୁ, କିଛି କହୁନୁ ବା। ଭାଇକି କହୁନୁ, ଭାଇ ମୁଁ ଯାଉଛି କହିଦେ। ଭାଇକି କହୁନୁ। ତାକୁ ତ ନିଦ। ରହ, ଗାଡ଼ି ବେଗ ଥୁଆ ହେଇଗଲେ ବସିବା। ଦେଖିଲୁ, କଦଳୀ ଗଛ ଖାଇଯାଉଛି ଦେଖ।
ଅମ୍ମା ପିଠିରେ ବସିକି ଯିବୁ?
କାଲି ଚମ୍ପା ଯାଇକି ଷଣ୍ଢ ଉପରେ କହୁଛି, ମୁଁ ବସିବି ଷଣ୍ଢ ଉପରେ।
ଜବରଦସ୍ତି ବସିବ।
ଅମ୍ମା ଉପରେ ବସିବି।
ବସିବ ହମା ଉପରେ। ନେଇ ଯାଉନୁ ଏଇଟା ତମ ଗାଡ଼ିରେ।
ଚାଲ ଚାଲ ଚାଲ।
ଆମେ ବାହାରିକି ପଳେଇ ଆସିଲୁଣି। ଦେଖନ୍ତୁ, ରୋଡ଼ ସାଇଡ଼୍ରେ ଗୋଟେ ଶିବ ମନ୍ଦିର ପଡ଼ିବ, ସେଇଠି ମୋ ବାହାଘର ହେଇଥିଲା। ଯେହେତୁ ରୋଡ଼ ସାଇଡ଼୍ରେ ପଡ଼େ, ମୁଁ କହିଲି ଟିକେ ଭିଡ଼ିଓ କରିଦେବି, ଆପଣମାନେ ବି ଦେଖିଦେବେ। ଏଇ ମନ୍ଦିରରେ ମୋର ମ୍ୟାରେଜ୍ ହେଇଥିଲା। ମୁଁ ମୋ ଶାଶୁଙ୍କ ଘରକୁ ଆସିଲା ବେଳକୁ ଆମ ଯା ହେରିକା ସମସ୍ତେ ଠିଆ ହେଇଥିଲେ। କିଛି ଭିଡ଼ିଓ କ୍ଲିପ୍ ଥିଲା, ସେଇଟା ମୁଁ ଆଧିରେ ଆଡ଼୍ କରିଦେଲି। ଆଉ ଏବେ ମାମୁଁ ଘରେ ଆଉ କେମିତି କ'ଣ ହେଲା କ'ଣ ନାହିଁ, କେତେ ଥଟ୍ଟା ମଜା, କେତେ ଗପସପ କଲୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଭାତ, ଏଇଟା ପାଇଁ କ'ଣ?
ମଟନ୍।
ଏଇଟା ମଟନ୍, ତାପରେ ଏଇଟା ମାଛ, ଆଉ ଏଇଟା ଛତୁ, ଡାଲି ଆଉ ସାଲାଡ଼ ଗୋଳା ହେବ ଖାଲି। ଆଉ ସବୁ ସକାଳୁ ରୋଷେଇ ଘରେ ପଶିକି ମାଇଁ ସବୁ ରେଡ଼ି କରିସାରିଲେଣି। ଆଉ ଘୋଡ଼େଇ, ହଁ, ଘୋଡ଼େଇକି ରଖିଦିଅ, ସବୁ ଘୋଡ଼େଇ ଦିଅ। ରୋଷେଇ ବି ରେଡ଼ି, ମାଇଁ ବି ରେଡ଼ି। ଏଇଟା ଘୋଡ଼େଇ ଦେବି।
ସମସ୍ତେ ଆସିକି ପହଞ୍ଚିଗଲେଣି।
ଅଂଶୁମାନ, ହାଏ। ଆଉ ଇଏ ହେଉଛି ମୋ ମାଉସୀ ପୁଅ। ଦେଖନ୍ତୁ, ମାନେ ମୁଁ କହିଦଉଛି, ଆମ ଫ୍ୟାମିଲିରେ ଯେତେ ଲୋକ ଅଛନ୍ତି ସବୁଠୁ ସୁନ୍ଦରୀ ହଉଛି ଇଏ। ଇଏ ହଉଛି ମୋ ମାଉସୀ ଝିଅ। ଏଇ ମାମୁଁ ଆଇଲେ।
ମାମୁଁ ବ୍ଲଗ ଭିତରେ ପଳେଇଲେ। ବ୍ଲଗ କଣ କରିବ?
ଆଉ
ମାମୁଁ।
ଅଂଶୁ।
ଅଂଶୁ ଆଜି ଖୁସି ହେଇଗଲା।
ମାମୁଙ୍କୁ ଆଉଥରେ ଚିହ୍ନି ଦଉନୁ ମାମୁଁ।
ମାମୁଁକୁ ଚିହ୍ନିଛନ୍ତି ସମସ୍ତେ କେତେବେଳେ ସବୁ।
ଏବେ ଫଟୋ ଉଠା ଚାଲିଛି।
ମତେ ଛାଡ଼ିକି ଉଠେଇକି ହେଲା।
ମାଇଁ, ଭାଣିଜୀ, ଜୋଇଁମାନଙ୍କ ସାଙ୍ଗେ ଫଟୋ ଉଠଉଛନ୍ତି।
ବ୍ଲଗ କରିଦିଅ। ମାଉସୀ, ତୁ ମାଇଁ କ'ଣ କରୁଛ ବା?
ବଢ଼ାବଢ଼ି ହଉଛି।
ହଁ, ଦେଖନ୍ତୁ ମାଇଁ କେତେ ସୁନ୍ଦର ଭାବେ ମାଲ ସଜେଇଛନ୍ତି। ସେ ପୁରା ସାଇଜ କରି ଥୋଇ ଦେଇଛନ୍ତି। ମାଇଁ ବଢା ବଢି କଲେ।
ଜୋଇଁ ମା ଆଇଛନ୍ତି।
ହଁ।
ଜୋଇଁ ମାନେ ମୁଁ ବୁଢୀ ହେଲା ବେଳକୁ ଆଉ ପଚାରିବ କି?
ମା, ତମେ ଆମେ ବୁଢୀ ହେଇଯିବୁ, ତମେ ବୁଢୀ ହବନି।
ନା ଆଉ।
ମାଇଁ ଆମର ଯେମିତି ଫିଟିଂରେ ରୁହନ୍ତି, ଆମେ ପଛେ ବୁଢୀ ହେଇଯିବୁ, ସିଏ ହେବେନି ଏଇନା। ଏଇଠି ସବୁ ରଖା ହେଇଛି।
ଭାତଟା ବଢ଼ା, ପାମ୍ପଡ଼, ତା ଦେହରେ ଖାଲି ଲୁଣ ପଡ଼ିବ।
ଝିଅ ଦି ତିନିଟା କାକୁଡ଼ି ଖାଇ ଦେଇଛି।
ଆଉ ଛୋଟ ଛୁଆ ତ ଖାଇବା ଖାଇବା।
ଏଇଠି ମୋ ଆଈ ବସିକି ଖାଉଛି। ଆଈ ତ ଆଇଁଷ ହେରିକା ଖାଏନି। ଭାତ, ଡାଲି, ଭଜା, ଆମ୍ବ, ଡାଲି ଖାଉଛି ଆଈ ବସିକି। ଇଏ ହଉଛି ମୋ ଭାଇ ସିଲୁ। ତୁ କହ, କେତେ ଦିନ ପରେ ଦେଖା ହେଲା କହିଲୁ? କେବେ ଲାଷ୍ଟ ଦେଖା ହେଇଥିଲା ତୋର ମନେ ଅଛି? ଦେଖିଆ କହିଲୁ ଭାବିକି।
ବର୍ଷେ 2 ବର୍ଷ ହେଇଯିବ ଦେଖା ହେଇନି ଆଉ, ତାପରେ ଦେଖା।
ବଡ ବାପାଙ୍କ ଇଏ ବେଳକୁ ଯୋଉ ଆସିଥିଲେ।
ବାବା ଡାକୁଛନ୍ତି, ଯା।
ତାପରେ ଏବେ ଦେଖା ହେଇଛି। ଇଏ ଆମର ନନା ବହୁତ ଭଲ କରୁଛି।
ଦେଖୁନ, ତୁ ଥଟ୍ଟା ଉଡଉଛୁ। ସତରେ କହୁଛି, ଇଏ କଣ କରୁଛି କିରେ?
ସପୋର୍ଟ କରନ୍ତୁ।
ମତେ କି ସମୟ ଆଉ ସିଲୁ ମାନେ ପୁରା ଏକା ଭଳିଆ ଲାଗୁଛନ୍ତି। ଏକା ନୁହଁ? ଦି ଜଣ ଡିଟୋ ପୁରା ଲାଗୁଛନ୍ତି। ଦି ଜଣ ଗଢନ ଏକା ନୁହଁ? ସମୟ ଆଉ ସିଲୁର? ପୁରା ଦି ଜଣ ଏକା ଭଳିଆ। ମାଉସୀ, ତୁ ଖୁସି ଟି? ହଁ। ଆମ ଜ୍ୱାଇଁ ପୁଅ ଘରକୁ ଆଇଛନ୍ତି, ମାଇଁ ଖୁସି ହେଇଗଲା। କେତେ ସମୟ ଆସିନଥିଲେ? ବର୍ଷେ ହେଇଗଲାଣି ବାହାଘର ନା? ବର୍ଷେ ହେଲାଣି ଆସିନଥିଲେ, ଫାଷ୍ଟ ଥରକ ଆସିଲେ।
ଆରେ ମୋ ଝିଅ ନାହିଁ, ତମେ ମୋ ଝିଅ ସବୁ ଜୋଇଁ ମାନେ ଆଇଛନ୍ତି, ଯୋଉ ଝିଅ ବାହାଘର ପାଇଁ ସଜା।
ଚାଲ, ଆମେ ଟେକି ନେଇଯିବା। ଦେଖିଲୁ ମାଇଁ କେମିତି ସଜାଇଛନ୍ତି।
ଇଏ ମାଇ ଆଜି କଣ ମାଇ ଆଜି ବୋଧେ ରାତିରେ
ମାଇଁ କହିଲେ ମୋର ଝିଅ ନାହିଁ, ତମେ ମାନେ ମୋ ଝିଅ।
ରାତିରେ ନିଦ ହେଇନି।
ମାଇଁ କେତେ, ମାଇଁ ସକାଳୁ ପୁରା କିଚେନରେ ରହିକି।
ତୁ ତା ବ୍ଲଗ
ମାଇଁ ଟେକିକି ନେଇ
ମୁଁ କହୁଛି, ଏଇଟା କଣ? ମସରୁମ, ଏଇଟା ହେଲା ଡାଲି, ଏଇଟା ହେଲା ସାଲଡ, ଆମ୍ବ, ଏଇଟା ଭାତ, ଏ ବାସୁମତୀ।
ଆମ୍ବ। ସିଲୁ ଅଛି, ଡାକିକି ଆଇଲି ବା। କୋଉଠି ମାଛ ଦିଆ ହେଇନି?
ମଟନଟା ଦେଇଦବା।
ମାଛ ଏଠି।
ମାଇଁ ବଢିଆ ବଢିଆ ସବୁ ରଖିଛନ୍ତି।
ୱେଟର ମାନେ ଲଗେଇ ଦିଅ ଜଲ୍ଦି ଜଲ୍ଦି। ଏ ମୋ ୱେଟର ମାନଙ୍କୁ ଲଗା ହେଇଛି ବା କାମ।
ଭାଇ ଲଗାଉଛନ୍ତି ମାର୍କେଟରେ, ଭାଇ ଟ୍ରେଡିଂ କରୁଛନ୍ତି।
ବ୍ଲଗରେ ଇଏ ଆସି କାଲି ସବୁ ଆସିବ।
ହଉଛି, ବେଳେ ବେଳେ ଲସ୍ ହଉଛି।
କହିଲା। ଇଏ ଆହୁରି।
ଖାଉଛି।
ଖାଅ ଖାଅ, ମନ ଦେଇ ଖାଅ।
ତୁ ଆଡ଼େ ଅନଉନୁ ଖାଉ।
ଖାଇ ପିଇ ସାରିବା ପରେ ଏବେ ଆମେ ଶିଲାର ମ୍ୟାରେଜ୍ ଭିଡ଼ିଓ ଟିକେ ଲଗେଇକି ଦେଖୁଛୁ।
ହବ ଚାର୍ଜ ହବ।
ଏଇଟା ପଛକୁ ନିଅ, ପଛକୁ ନିଅ ବା ପଛକୁ ନିଅ। ଆଉ କଣ ଦେଖିବ ଇଏ ତ?
ମେନ୍ ଲୋକଙ୍କୁ ଦେଖାହବ, ଏଣ୍ଟ୍ରି।
ଦେଖୁନ ଏଣ୍ଟ୍ରି। ହଁ, ଷ୍ଟାର୍ଟ ଷ୍ଟାର୍ଟ।
ଦେଖାଇଲ।
ଷ୍ଟାର୍ଟ।
ବାପା।
ଟିକେ ସାଉଣ୍ଡ ଦିଅ ସଜେଇକି ଭାଇ।
ଏଇଟା ମାନେ ଇଏରେ ସୁଟିଂ କରୁଛି।
ପଠେଇଦେବି ମୁଁ।
ଯଦି ନେଇ ଆସିଛନ୍ତି ବ୍ୟାଗଟା।
ଜୁମ୍ ଭିଡ଼ିଓରେ ଅଛି ନା ନାହିଁ?
ମୁଁ କଣ ଫିଲ୍ମ, ମୁଁ କଣ ଦେଖିଥାନ୍ତି? ମୁଁ ସବୁ କଣ କରିବି?
ମାଉସୀ ନାଇଁ?
ହଁ।
ଭିଡ଼ିନି, ଲମ୍ବି ଯାଉଛି।
ହଁ, କହୁନୁ।
କହୁନ ଚିହ୍ନଉଛି। ଏ ମୋ ଯା, ତାଙ୍କ ମା, ଏ ମାମୁଙ୍କ ପୁଅ, ଏ ମାଉସୀ, ଏ ମାମୁଁ।
ହଁ, ମାମୁଁ ଦେଖିଛି।
ଇଏ ତ
ଜିତୁ ଭାଇ, ଜିତୁ ଭାଇ, ମିଟୁ ଭାଇ।
ଇଏ ସୁଜା ଭାଇ ବୋଧେ ସେ।
ହଁ।
ଯିବା ଆଉ।
ଆସ ଏଇଠି, ଇସୁ ସହିତ ଫଟୋ ଉଠେଇଦବ।
ତାଙ୍କର ମୁଁ ଗୋଟେ ବାଘ ଆଣୁଛି, ରହିଥା, ତୁ କାନ୍ଦ ନା, ମୁଁ ବାଘଟା ନେଇଯାଉଛି, ବାନ୍ଧିଦବା, ପଳେଇବା। ଏଇଠି କେଡ ବଡ।
ମାମୁଁ ଘର ପରେ ସମୟ ଶିଲା ମାଉସୀ ହେରିକା ଆମ ଘରକୁ ଆସିଥିଲେ, ତାପରେ ସେମାନେ ପଳେଇଲେ।
ଏବେ ଭାଜୁଛି ଆଳୁ ଭଜା ହେବ, ପଖାଳ ଭାତ ଖାଇବୁ ଆଉ ଅଣ୍ଡା ଆମଲେଟ୍ କରିବି। ଆଉ ମାଉସୀ ହେରିକା ତ ପଳେଇଲେ, ତାପରେ ଆଉ ମୁଁ କିଛି ଭିଡ଼ିଓ ଫିଡ଼ିଓ ଆଉ କରିନଥିଲି। ଆଉ ଶାଶୁଘରୁ ଆସିଛି ପୁରା ହାଲିଆ, କେମିତି ଖାଇ ପିଇ ଦେଇକି ଶୋଇବୁ। ଲୁଣ ହଳଦୀ ପକେଇଦେଲି। ଆଉ ଏଟା ବଙ୍କା ରହିଯାଇଛି। ଝିଅଟା ଦୁଷ୍ଟ ହେଉଛି ବାହାରେ, ଇଏ ଶୋଇଛନ୍ତି, ନିଦ ଲାଗିଲାଣି। ଆଉ ଏତେ ବାଟରୁ ଆସିଲୁ, ଆମକୁ ଆସିକି ପହଞ୍ଚିବାକୁ ଲାଗୁଛି, ଟାଇମ୍ ଲାଗୁଛି 3.5 ଘଣ୍ଟା ପାଖାପାଖି। ଆଉ ଆଜି ସକାଳୁ ଆସିଲୁ ବୋଲି ନା ଟିକେ ଶୀଘ୍ର ପହଞ୍ଚିଗଲୁ। ଏବେ ଖାଇବୁ ରାତିରେ। ଇଏ କହିଲେ ପଖାଳ ଭାତ ଖାଇବେ ବୋଲି। ମା, ଏଇଟା ଗେଞ୍ଜି ହେଇଯାଉଛି କି ଦେହରେ? ପଖାଳ ଭାତ, ଆଳୁ ଭଜା, ଆମ୍ବ ଆଉ ଏଇଟା ଅଣ୍ଡା।
ଢଳିବ ମାମା।
ଅଣ୍ଡା ଆମଲେଟ୍। ବଡ଼ ଗୋଟେ ପକେଇଦେଲ, ସେ ଟାଉଲଟା ପକେଇଦିଅ, ସେ ବସିବ। ସେ ଗେଞ୍ଜି ହେଇଯାଉଛି।
ଏଇଠି ଉଠ ଉଠ ଉଠ।
ଉଠିଲୁ, ଗାମୁଛା ବାପା ପକେଇଦେବ, ବସିବୁ। ଝିଅ ବସୁଛି ଖାଇବା ପାଇଁ। ଆଉ ଖାଇଦବ। ଇଚ୍ଛା ହଉନି ରୁଟି କି ଗରମ ଭାତ ଖାଇବାକୁ, ନୁହଁ?
ନା ଆଲୋ ମା, ଢଳିବ।
ଦେଖୁନାହାନ୍ତି, ଇଏ କଣ?
ର ର, ତୋରାଣି ଦଉଛି।
ହେ ଭଗବାନ, ଇଏ ଖାଉଛି।
ବାବା।
ହୁଁ।
ବାବା।
ନବ ତ?
ଚଲ।
ହୁଁ।
ଚଲ।
ଖାଇସାରେ, ଖାଇସାରେ ପିଇବୁ।
ଇସୁ, ପଖାଳ ଭଲ ଲାଗୁଛି? ଆଁ, ତାକୁ ଟିକେ ତା ପାଟିକି ଅଣ୍ଡା ଟିକେ ଦଉନ।
ହୁଁ।
ଅଣ୍ଡା ଟିକେ ତା ପାଟିକି ଦିଅ। ମା, ଅଣ୍ଡା ନଗେଇ ଭାତ ଖାଆନ୍ତି?
ଅଣ୍ଡା ବା?
ଏରେ, ଖାଲି ଇଏ ତୋରାଣି ପିଇବ। ଅଣ୍ଡା ନଗେଇ ଭାତ ଖା।
ନହେଲେ ଆମ୍ବ ଖା, ଆମ୍ବ ଖା।
ଆମ୍ବ ଦଉନ। ହଁ ଲୋ, ସୁନା ଝିଅ।
ଖାଉନୁ, ଖା।
ମିଠା ଲାଗୁନି? ଖାଲି ସବୁ ତୋରାଣି ଶେଷ କରିଦଉଛି ଇଏ ପିଇକି।
ରହ, ତୋରାଣି ନାହିଁ। ତୋରାଣି ନାହିଁ, ଭାତ ଖା।
ଭାତ ଖା। ନାଇଁ, ତୋରାଣି ଏ।
ତୋରାଣି ଲାଷ୍ଟକୁ ପିଆ ହବ। ଏଇନା ଭାତ।
ଖା।
ଏକ।
ଫେରେ ଉଠେଇଲା।
ନାଇଁ, ମନା କଲି।
ଏଟା ଦୁଷ୍ଟଟା। ଚାଲନ୍ତୁ, ଆମେ ଖାଇଦଉ।
ତୋରାଣି ଲାଷ୍ଟକୁ।
ଏବେ ଯାଉଛୁ ଶୋଇବୁ। ଏଇଠି ପାରି ଦେଇଛି। ଦେଖନ୍ତୁ, ବରଣ୍ଡାରେ ଏଇ ଫ୍ୟାନ୍ଟା ଯେଉଁ ଲାଗିଛି ନା, ଏଇଠି ଟିକେ ଥଣ୍ଡା ଲାଗୁଛି। ଘର ଭିତରେ ଏତେ ଗରମ ଲାଗୁଛି, ପଶି ହେଉନି। ଆଉ ଏଇଠି ଝିଅ, ମୁଁ, ପ୍ରମୋଦ ଶୋଇବୁ। ଆଉ ଏଇଠି ବଡ଼ ବୋଉ ଶୋଇବେ। ଆଉ ଏଇଠି ସମସ୍ତେ ସାଙ୍ଗ ହେଇକି ଶୋଇପଡ଼ିବୁ। ଆଉ ଘରକୁ ମାନେ ପଶି ହେଉନି ଘର ଭିତରେ, ଏଇଠି ଶୋଇପଡ଼ିବୁ। ଆଉ ଆପଣମାନେ ସମସ୍ତଙ୍କୁ ଦେଖିଦେଲେ, ମୋ ଭଉଣୀ, ଭଉଣୀ ଜ୍ୱାଇଁ, ମୋ ମାଉସୀ ପୁଅ ଆଉ ମୋ ମାଉସୀ ସମସ୍ତେ ଆସିଲେ। ସବୁ ଭଲରେ ଭଲରେ ହେଇଗଲା, ଖାଇବା ପିଇବା ସବୁ ଭଲରେ ଭଲରେ ହେଇଗଲା। ଆଉ ଆମ ଘରକୁ ବି ଆସିଲେ। ଆଉ ଯେହେତୁ ଲେଟ୍ ହେଉଥିଲା, ଅଳ୍ପ ସମୟ ରହିକି ପଳେଇଲେ। ଆଉ ଆପଣ ତ ସମସ୍ତଙ୍କୁ ଦେଖିଦେଲେ। ମୋ ଭଉଣୀ ଯେତିକି ସୁନ୍ଦର, ଭଉଣୀ ଜ୍ୱାଇଁ ସିଏ ଦେଖିଲେ, ସିଏ ବି ବହୁତ ସୁନ୍ଦର। ସମସ୍ତେ ଭଲ। ସୁନ୍ଦର ହେବା ମେନ୍ କଥା ନୁହଁ, ଏଇଟା ବଡ଼ ହେବା ଦରକାର ଯେଉଁଟାକି ସମସ୍ତେ ଭଲ ଆଉ ସମୟ ବହୁତ ଭଲ। ମୁଁ ମାନେ ଶିଲାର ମ୍ୟାରେଜ୍ ହେଲା ପରେ ନା ମୁଁ ଜମା ତାଙ୍କ ସାଙ୍ଗେ କଥା ହେଇନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ତାଙ୍କ ସାଙ୍ଗେ କଥା ହେଲି। ଆଉ ସେ ବହୁତ ଭଲ ପିଲା। ଆଉ ମାନେ ପୁରା ଯେଉଁ କୁହନ୍ତିନି, ମନ ବହୁତ ସଫା ଆଉ ବହୁତ ଭଲ ପିଲା। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ତାଙ୍କୁ ଦେଖିକି କଥା ହେଲି। ଆଉ ମୁଁ ଆଗରୁ କେବେ ମାନେ ବାହାଘରକୁ ଯାଇଥିଲି, କିନ୍ତୁ ଫୋନ୍ରେ କେତେବେଳେ କଥାବାର୍ତ୍ତା ହେଇନି। ଏଇଟା ଫାର୍ଷ୍ଟ ଟାଇମ୍। ଇଏ କଥା ହେଇଛନ୍ତି। ଏମାନେ ଦି ସଡ଼ୁ ଫୋନ୍ରେ କଥାବାର୍ତ୍ତା ହୁଅନ୍ତି। ମୋର ଶିଲାର କଥାବାର୍ତ୍ତା ହଉ, କିନ୍ତୁ ମୁଁ ସମୟଙ୍କ ସାଙ୍ଗେ କେତେବେଳେ କଥାବାର୍ତ୍ତା ହେଇନି। ଏ ଆଉ ବସିଲୁ, ବହୁତ କଥାବାର୍ତ୍ତା ହେଲୁ, ବହୁତ ଭଲ। ଆଉ ମାଇଁକି କହିଦେଉଛି, ମାଇଁ ଯାହା ସବୁ ରୋଷେଇ କରିଥିଲା ବଢ଼ିଆ ଟେଷ୍ଟ, ସରି, ପାଟିଲା। ମାଇଁ ଯାହା ସବୁ ରୋଷେଇ କରିଥିଲ ବହୁତ ଭଲ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା, ସବୁ ରୋଷେଇ ଭଲ ହେଇଥିଲା। ଆଉ ସମସ୍ତେ ଆସିଲେ, ସବୁ ଭଲରେ ଭଲରେ ହେଇଗଲା ଆଉ ସେମାନେ ବି ପଳେଇଲେ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକିଏ ବି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ସବୁ ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ମାନଙ୍କର ଭଲ ପାଇବା ଦିଅନ୍ତୁ। ରହିଲି, ଦେଖାହବ ନେକ୍ସଟ ବ୍ଲଗ୍ରେ।